ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଗଣପର୍ବ, କୃଷିଭିତ୍ତିକ ପର୍ବ ପହିଲି ରଜରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସାଦର ନମସ୍କାର। ରଜ ଆମ ଓଡ଼ିଶାବାସୀଙ୍କର ପ୍ରିୟ ପର୍ବ। ଏହି ପର୍ବରେ ଭାଇଚାରା ସୃଷ୍ଟି, ସଦ୍ଭାବନା, ଶାନ୍ତି, ମୈତ୍ରୀ, ସଂସ୍କୃତିର ପର୍ବ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ରଜ ଉତ୍ସବ ଶୁଣିବା। ରଜ ଓଡ଼ିଶାର ଗଣପର୍ବ ପରା, କରନ୍ତି ସର୍ବେ ଆଦର। ଆନନ୍ଦ ଉଲ୍ଲାସ ଏ ପର୍ବ ଦିଅଇ, ମନ ହୁଅଇ ବିଭୋର। ରଜ ପୂର୍ବ ଦିନ ସାଜ ସଜା ହୁଏ, ଗଛରେ ଲାଗଇ ଦୋଳି। ପହିଲି ରଜରେ କୁମାରୀମାନେ ଯେ ସ୍ନାନ ହଳଦୀରେ ବୋଳି। ଜ୍ୟେଷ୍ଠ ମାସ ଶେଷ, ଆଷାଢ଼ ଆରମ୍ଭ, ମାଟି ଆକାଶ ମିଳନ। ବର୍ଷା ରାଣୀ ଆସେ, ଭୂମି ଚୁମା ଦିଏ, ହୁଅଇ ରଜ ପାଳନ। ମାତା ବସୁମତୀ ରଜବତୀ ହୁଅନ୍ତି, ତାଙ୍କୁ କଷ୍ଟ ନ ଦିଅନ୍ତି। କୃଷକ କ୍ଷେତରେ କାମ ନ କରନ୍ତି, ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଆନ୍ତି। ରଜ 3 ଦିନ ଗଛ ନ କାଟନ୍ତି, ଗଛ ପୋତା ହୁଏ ନାହିଁ। ଭୂମିକୁ କର୍ଷଣ କୃଷକ କରେ ନା, ଯନ୍ତ୍ରଣା ଦିଅନ୍ତି ନାହିଁ। ରଜ 3 ଦିନ ଝିଅ ବୋହୂମାନେ କଟା ବଟା ନ କରନ୍ତି। ପାଦରେ ଅଳତା, କପାଳେ ଚନ୍ଦନ, ନବବସ୍ତ୍ର ପିନ୍ଧିଥାନ୍ତି। ପୋଡ଼ ପିଠା ହୁଏ ପହିଲି ରଜରେ, ଆରିସା କାକରା ଯେତେ। ପିଠା ମିଠା ସାଥେ ଆମ୍ବ ପଣସ ସରାଗେ ଖାଆନ୍ତି କେତେ। ମିଠା ପାନ ଖାଇ ଦୋଳିରେ ଝୁଲନ୍ତି, ରଜ ଗୀତ ଗାଇଥାନ୍ତି। ଚାଲିଯିବା ଲୋକ ଦଣ୍ଡେ ଶୁଣୁଥାନ୍ତି, ଆନନ୍ଦ ମନ କରନ୍ତି। କୁମାରୀ ଝିଅ ତ ନୂଆ ଲୁଗା ପିନ୍ଧି ଗୁରୁଜନୀ ପ୍ରଣାମନ୍ତି। ଗୁରୁଜନ ଠାରୁ ଆଶୀର୍ବାଦ ନେଇ ଖେଳରେ ଲିପ୍ତ ରହନ୍ତି। ବାପା, ଦାଦା, ଭାଇ ତାସ ଖେଳନ୍ତି, ଖୋଖୋ କବାଡ଼ିର ଖେଳ। ଛୋଟ ଝିଅମାନେ ପୁଚି ଖେଳୁଥାନ୍ତି, ସାଙ୍ଗସାଥିଙ୍କର ମେଳ। ପ୍ରଥମ ରଜକୁ ପହିଲି ରଜ ତ ଦ୍ୱିତୀୟ ରଜ ସଂକ୍ରାନ୍ତି। ତୃତୀୟ ଦିବସେ ଭୂମି ଦାହ ହୁଏ, ଶେଷ ରଜ କହିଥାନ୍ତି। ଚତୁର୍ଥ ଦିବସେ ବସୁମତୀ ସ୍ନାନ, ଲକ୍ଷ୍ମୀ ଗାଧୁଆ ତ ହୁଏ। କୃଷକ ଭାଇଟି ଲଙ୍ଗଳ ଧରିଣ କ୍ଷେତକୁ ବାହାରି ଯାଏ। ରଜ ଆଣିଥାଏ ଭାଇଚାରା ସୃଷ୍ଟି, ସଦ୍ଭାବନା, ଶାନ୍ତି, ମୈତ୍ରୀ। ଶତ୍ରୁତା ତୁଟଇ ମିତ୍ରତା ବଢ଼ଇ, ଏହି ଆମର ସଂସ୍କୃତି। ରଜ ପର୍ବ ସ୍ମୃତି ପରସକ ପାଇଁ ମନେ ସାଇତି ରଖିବା। ଅଭୁଲା ଦିବସ, ମନ ଖୋଲା ହସ, ତାକୁ ମନେ ରଖିଥିବା, ତାକୁ ମନେ ରଖିଥିବା। ଧନ୍ୟବାଦ। ଜୟ ଜଗନ୍ନାଥ।